ଭିଏତନାମର ଫୁକୋକ୍ ଦ୍ୱୀପ ନିକଟରେ ବଡ଼ ଅଘଟଣ ଘଟିଛି। ପ୍ରବଳ ପବନ ଏବଂ ଉଚ୍ଚ ଲହଡ଼ି ଯୋଗୁଁ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ବୋଟ୍ ସମୁଦ୍ରରେ ଓଲଟି ପଡ଼ିବାରୁ 15 ଜଣ ଭାରତୀୟ ପ୍ରାଣ ହରାଇଛନ୍ତି। ସେମାନଙ୍କ ଭିତରୁ ତାମିଲନାଡୁର 10 ଜଣ, ଆନ୍ଧ୍ରପ୍ରଦେଶର 2 ପର୍ଯ୍ୟଟକ ଥିବା ସୂଚନା ମିଳିଛି। ହାନୋଇରେ ଥିବା ଭାରତୀୟ ଦୂତାବାସର ସୂଚନା ଅନୁଯାୟୀ ଦୁର୍ଘଟଣା ସମୟରେ ବୋଟ୍ରେ ମୋଟ 36 ଜଣ ଥିଲେ। ସେଥିରୁ 32 ଜଣ ଭାରତୀୟ ପର୍ଯ୍ୟଟକ ବୋଲି ଜଣାପଡ଼ିଛି। ସେମାନଙ୍କ ଭିତରୁ 15 ଜଣ ପ୍ରାଣ ହରାଇଛନ୍ତି। ସମୁଦ୍ରରେ ପ୍ରବଳ ଲହଡ଼ି ଏବଂ ପବନ ଯୋଗୁଁ ଅଘଟଣ ଘଟିଛି। ହନମେ ରୁତ ନ ଗୋଇ ଦ୍ୱୀପରୁ ବାହାରି ଅନ୍ଥୋଇ ବନ୍ଦର ଆଡ଼କୁ ଯାଉଥିବା ସମୟରେ ବୋଟ୍ଟି ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା ସମସ୍ତ ପର୍ଯ୍ୟଟକ ଏବଂ କ୍ରୁ ମେମ୍ବର ପାଣିରେ ବୁଡ଼ି ଯାଇଥିଲେ। ସେମାନଙ୍କ ଭିତରୁ 15 ଜଣଙ୍କର ଜୀବନ ଯାଇଥିବା ନେଇ ସ୍ପଷ୍ଟ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ ଜାରି ରହିଛି। ପ୍ରଭାବିତ ପର୍ଯ୍ୟଟକ ଏବଂ ସେମାନଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ନେଇ ହାନୋଇରେ ଥିବା ଦୂତାବାସରେ ଦୁଇଟି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବହି ତ୍ରୁଟିର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ପ୍ରାୟ ମାସେ ଧରି ଖୋଳତାଡ଼ ଏବଂ ବିଭିନ୍ନ ଦିଗରୁ ଅନୁଧ୍ୟାନ କରିବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବହି ତ୍ରୁଟି ପଛରେ ଥିବା ଷଡ଼ଯନ୍ତ୍ରର ରହସ୍ୟ ଉନ୍ମୋଚନ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ସମଗ୍ର ପ୍ରକ୍ରିୟା ଉପରେ ଏଫଆଇଆର୍ ଦାୟର କରି ଆପରାଧିକ ତଦନ୍ତ ହେବ। ଏଫଆଇଆର୍ ଦାୟର କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲ ବହିରେ 2000ରୁ ଅଧିକ ଭୁଲ ବାହାରିବା ପରେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ପୁରା ପ୍ରସଙ୍ଗର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ବୈଠକ କରି ତ୍ରୁଟିର କାରଣ ଖୋଜିବା ସହିତ ସମସ୍ୟାର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ତଦନ୍ତ ପରେ ଗତ 25 ତାରିଖରେ କମିଟି ରିପୋର୍ଟ ଦେଇଥିଲେ। ସମସ୍ୟାର ସମାଧାନ ପାଇଁ କମିଟି 14ଟି ସୁପାରିଶ କରିଥିଲା। କମିଟିର ରିପୋର୍ଟକୁ ଆଧାର କରି ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସମସ୍ତଙ୍କ ମୁଖା ଖୋଲିପାରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍। ସ୍କୁଲ ପିଲାଙ୍କୁ ଧରି ବିଜେଡି ରାଲିରେ ସାମିଲ କରିବା ଘଟଣାରେ ନୋଟିସ୍। ଗତକାଲି ଝାରସୁଗୁଡ଼ାରେ ଛୋଟ ପିଲାଙ୍କୁ ଧରି ପ୍ରତିବାଦ କରିଥିଲେ ପୂର୍ବତନ ବିଧାୟିକା ଦୀପାଳି ଦାସ, ଅଳକା ମହାନ୍ତି, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ। ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। 7 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ହୋଇଛି। ୟୁନିଫର୍ମ ପିନ୍ଧି ସ୍କୁଲ ପିଲା ଆସିବା ଅପରାଧ ବୋଲି କହିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗ। ଏଥିପାଇଁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବି ଉତ୍ତରଦାୟୀ ରହିବେ ବୋଲି ଆୟୋଗ କହିଛନ୍ତି। ଏସବୁ ରାଲିରେ ସ୍କୁଲ ପିଲା ସାମିଲ ହେଲେ ଜୀବନ ପ୍ରତି ବିପଦ ରହିଛି। କଟକରେ କଡ଼ ଲେଉଟାଉଛି ରାଜନୀତି, ନେତା ଶୂନ୍ୟ ହୋଇଗଲାଣି ବିଜେଡି। ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟଙ୍କ ପରେ ଏବେ ବିଜେପିରେ ମିଶିବେ ପ୍ରଭାତ ବିଶ୍ୱାଳ। ଆସନ୍ତାକାଲି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମର୍ଥକଙ୍କ ସହିତ ପଦ୍ମ ଧରିବେ। ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ଉପସ୍ଥିତି। ସେପଟେ କଟକର କିଛି ଆଗଧାଡ଼ିର ନେତା ଓ ତୃଣମୂଳ ସ୍ତରର ନେତାଙ୍କୁ ଡାକି ଆଲୋଚନା କରିଛନ୍ତି ନବୀନ। ଯେଉଁ ଜାଗାରେ ନେତା ଛାଡୁଛନ୍ତି ସେ ଜାଗାରେ ବିକଳ୍ପ ନେତୃତ୍ୱ ସୃଷ୍ଟି କରିବାକୁ କସରତ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। କିଛି ମାସ ପୂର୍ବରୁ ସୌଭିକ ବିଶ୍ୱାଳ ଏବଂ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଦଳ ତରଫରୁ ନିଲମ୍ବନ କରାଯାଇଥିଲା। ହେଲେ ଏସବୁ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ବିକଳ୍ପ ନେତୃତ୍ୱ ସୃଷ୍ଟି କରିପାରିନି ବିଜେଡି। ଝାରସୁଗୁଡ଼ା ରାଜନୀତିରେ ବଡ଼ ଗଡ଼ବଡ଼। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିରୋଧ କରିଛନ୍ତି ନିଜ ଦଳର କର୍ମୀ। ଝାରସୁଗୁଡ଼ା କନ୍ଦାଗାଡ଼ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ବେଳେ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି କିଛି ଦଳୀୟ କର୍ମୀ। କିଛି ଲୋକ ସୁରେଶ ପୂଜାରୀ ଜିନ୍ଦାବାଦ କହୁଥିବା ବେଳେ ଆଉ କିଛି ବିରୋଧ କରିଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସୁରେଶ ଓ ବିରୋଧୀ ଗୋଷ୍ଠୀ। ସୁରେଶଙ୍କ ବିରୋଧ ପଛରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ହାତ ଥିବା ଚର୍ଚ୍ଚା ହେଉଛି, କିନ୍ତୁ ଏନେଇ କେହି ମୁହଁ ଖୋଲି ନାହାନ୍ତି। ଏପଟେ ଭୁବନେଶ୍ୱରରେ ପହଞ୍ଚିଛି ଝାରସୁଗୁଡ଼ା ବିଜେଡି ଅନ୍ତଃକନ୍ଦଳ। ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତି ଶତାଧିକ ସମର୍ଥକଙ୍କୁ ଧରି ବିଶାଳ ଶୋଭାଯାତ୍ରା କରି ପତିଆରା ଦେଖାଇଛନ୍ତି। ନବୀନ ନିବାସ ଯାଇ ନବୀନଙ୍କୁ ଭେଟି ଝାରସୁଗୁଡ଼ା ବିଜେଡିର ସ୍ଥିତି ନେଇ ଆଲୋଚନା କରିଛନ୍ତି, ଯାହା ଅଳକା ମହାନ୍ତି ଏବଂ ଦୀପାଳି ଦାସଙ୍କ ଭିତରେ ଚାଲିଥିବା ଲଢ଼େଇକୁ ପଦାରେ ପକାଇଛି। କେଜିରୁ ପିଜି ନାମଲେଖା ଫି ଦ୍ୱନ୍ଦ୍ୱ ଦୂର ପାଇଁ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡ୍ଲାଇନ୍। ଉଚ୍ଚଶିକ୍ଷାରେ ନାମଲେଖା ପାଇଁ ବିଶ୍ୱବିଦ୍ୟାଳୟ, କଲେଜ, ଅଣ ଅନୁଦାନପ୍ରାପ୍ତ କଲେଜଗୁଡ଼ିକ ପାଇଁ ସ୍ୱତନ୍ତ୍ର ଏସ୍ଓପି ଆସିବ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। କଲେଜର ସମସ୍ତ ଅର୍ଥ ପିଲାମାନଙ୍କଠୁ ଆଦାୟ ନ ହୋଇ ସରକାର ଭରଣା କରିବେ। ରିଆଡମିସନ ଫି ମଧ୍ୟ ଛାଡ଼ ହେବ। ଯେଉଁମାନେ ଆଗୁଆ ପଇସା ଦେଇ ଆଡମିସନ କରିଛନ୍ତି, ତାଙ୍କ ଟଙ୍କା ଫେରସ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ। ନାମଲେଖା ସମୟରେ କୌଣସି ଫି ନିଆଯିବନି ବୋଲି ସରକାର ସ୍ପଷ୍ଟ କରିଥିଲେ ବି ଶିକ୍ଷାନୁଷ୍ଠାନଗୁଡ଼ିକ hostel fee, library fee, registration fee, ପରୀକ୍ଷା ଫି ଆଦାୟ ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ପ୍ରଶ୍ନ ଉଠିଛି ଯେ ଡେଭଲପମେଣ୍ଟ ଫି ନାଁରେ ଅର୍ଥ ଦେବାକୁ ପଡ଼ିବନି ତ? ଛାତ୍ରଛାତ୍ରୀଙ୍କଠୁ ଫି ଆଦାୟ ନହେଲେ ସରକାର ଶିକ୍ଷାନୁଷ୍ଠାନକୁ ଅତିରିକ୍ତ ଅନୁଦାନ ଦେବେ କି? ଏସ୍ଓପିରେ ଏସବୁ ବାବଦରେ ସ୍ପଷ୍ଟ କରିବା ଜରୁରୀ ବୋଲି ଶିକ୍ଷାବିତ୍ କହିଛନ୍ତି। ଲଗାଣ ବର୍ଷା ଭିତରେ ଲଘୁଚାପ ଭୟ। 15 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ମୁତାବକ ଆସନ୍ତା 10 ଦିନ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତାକାଲି 8:30 ପର୍ଯ୍ୟନ୍ତ 18 ଜିଲ୍ଲାକୁ ବର୍ଷା ଏବଂ ବିଜୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ 13 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ବିଜୁଳି ନେଇ ସୋମବାର 20 ଜିଲ୍ଲା ଏବଂ ମଙ୍ଗଳବାର 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରାଯାଇଛି। ବର୍ଷା ଲାଗି ରହିଥିବାରୁ ତଳି ପକାଇବାକୁ ଆହୁରି 10 ଦିନ ବିଳମ୍ବ ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏଲନିନୋ ପ୍ରଭାବ ଯୋଗୁଁ ସେପ୍ଟେମ୍ବର ଅକ୍ଟୋବରରେ କମ୍ ବର୍ଷା ହେବ। ତା ପ୍ରଭାବରେ ଧାନ ଅମଳ ବି କମିବ। ତେଣୁ ଚାଷୀମାନଙ୍କୁ ମଧ୍ୟମ କିସମ ଅର୍ଥାତ୍ 100 ଦିନିଆ ଧାନ ଚାଷ କରିବାକୁ ପରାମର୍ଶ ଦେଇଛନ୍ତି। କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ହେଲେ ଏବେ ଓଲଟା ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଜଣଙ୍କ ପରେ ଜଣେ ଆଇପିଏସ୍ ଅଧିକାରୀ ଚାକିରି ଛାଡୁଛନ୍ତି। କିଛିଦିନ ତଳେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଥିବା ବେଳେ ଏବେ ଚାକିରି ଛାଡ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଆଉ ଜଣେ ଆଇପିଏସ୍। ତା ପୁଣି କ୍ୟାରିୟର ଆରମ୍ଭ କରୁ କରୁ। 2025 batch Odisha cadre IPS probationer CA Ramdas ସରକାରଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ଏ 33 ବର୍ଷୀୟ ଯୁବ ଆଇପିଏସ୍ ଏବେ ହାଇଦ୍ରାବାଦସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୁଲିସ ଏକାଡେମୀରେ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ନେଉଛନ୍ତି। ମୂଳତଃ ମହାରାଷ୍ଟ୍ରର ଏହି ଅଧିକାରୀଙ୍କୁ ନିକଟରେ ଓଡ଼ିଶା କ୍ୟାଡର ଆବଣ୍ଟନ କରାଯାଇଥିଲା। ତେବେ ଲଗାତାର ଦୁଇ ଆଇପିଏସ୍ଙ୍କ ଇସ୍ତଫା ପରେ ପ୍ରଶ୍ନ ଉଠୁଛି ଯେ କାହିଁକି ଇସ୍ତଫା ଦେଉଛନ୍ତି ଜଣଙ୍କ ପରେ ଜଣେ ଆଇପିଏସ୍? ମାନସିକ ଚାପ ନା ଇସ୍ତଫା ପଛରେ ଆଉ କିଛି କାରଣ? ଗୃହ ବିଭାଗ ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି। ଫାଇଲ ତଳେ ଚପିଗଲା ରାଜ୍ୟର ସବୁଠୁ ବଡ଼ କୋଇଲା ଚୋରି। ଗୋଟିଏ ବର୍ଷ ବିତିଲା, କିନ୍ତୁ ଖଣି ଚୋରଙ୍କ ପାଖରେ ଭିଜିଲାନ୍ସ ପହଞ୍ଚି ପାରିଲାନି। ଠିକ୍ ବର୍ଷେ ତଳେ କନକ ନ୍ୟୁଜ୍ ସୁନ୍ଦରଗଡ଼ରେ ଖଣି ଚୋରି ଘଟଣାର ପର୍ଦ୍ଦାଫାଶ କରି ସତ ଆଗକୁ ଆଣିଥିଲା। ଜିଲ୍ଲା ପ୍ରଶାସନ ବି ତତ୍ପରତା ଦେଖାଇ ତନାଘନା ଆରମ୍ଭ କରିଥିଲା। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଭିଜିଲାନ୍ସର ସ୍ୱତନ୍ତ୍ର ଏସ୍ଆଇଟି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ଭିଜିଲାନ୍ସର ଏହି ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ଚୁପ୍ ବସିଛି। ଗୋଟିଏ ବର୍ଷ ବିତିଲା, ନା ତଦନ୍ତ ହେଲା ନା କୋଇଲା ମାଫିଆ ଧରାପଡ଼ିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ତଦନ୍ତରେ ଶିଥିଳତାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ବିଧାୟକ କହିଛନ୍ତି, ଖଣି ଚୋରିରେ ନିଜେ ସରକାର ଓ ତାଙ୍କ ଦଳର ନେତା ସାମିଲ ଅଛନ୍ତି, ତେଣୁ ସିବିଆଇ ତଦନ୍ତ କରିବା ଦରକାର। କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି ତଦନ୍ତକାରୀ ଅଧିକାରୀ ଖାତର କରୁନାହାନ୍ତି। ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଆଜି ରଥ ଉପରକୁ କଳସ ଉଠିଛି। ସେପଟେ ଅଣସର ଘରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆସନ୍ତାକାଲି ମହାପ୍ରଭୁଙ୍କ ସୁସ୍ଥ ଖବର ଗଜପତିଙ୍କୁ ଜଣାଇବା ପାଇଁ ରାଜପ୍ରସାଦ ବିଜେ ନୀତି ହେବ। ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରିଛି ଓଡ଼ିଶା ପୋଲିସ। ଡିଜିପିଙ୍କ ଅଧ୍ୟକ୍ଷତାରେ ବ୍ରିଫିଂ ହୋଇଛି। ରଥଯାତ୍ରାରେ 13,000 ପୋଲିସ ଅଧିକାରୀ, କର୍ମଚାରୀ, ହୋମଗାର୍ଡ ମୁତୟନ ହେବେ। ଏନ୍ଏସ୍ଜି ସହିତ 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ମୁତୟନ ହେବେ। ତଟରକ୍ଷୀ ବାହିନୀ, ନୌସେନା ସମୁଦ୍ର ପଥ ଜଗିବେ। ସମସ୍ତ ଅଧିକାରୀଙ୍କୁ ଶ୍ରଦ୍ଧାଳୁଙ୍କ ସହିତ ଉତ୍ତମ ତଥା ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥାକୁ 7 ଜଣ କମାଣ୍ଡାଣ୍ଟ ବା ଏସ୍ପି ପାହ୍ୟା ଅଧିକାରୀ ପରିଚାଳନା କରିବେ। 30 ସ୍ଥାନରେ ପାର୍କିଂ ବ୍ୟବସ୍ଥା ହୋଇଛି। ତାଳବଣିଆ, ସମଙ୍ଗ, ମାଳତୀପାଟପୁର ପାର୍କିଂଠୁ ଶ୍ରଦ୍ଧାଳୁଙ୍କୁ ମାଗଣା ଅଟୋ ସେବା ପ୍ରଦାନ କରାଯିବ।